ଆସନ୍ତୁ ଆମେ ଏବେ ଓଡ଼ିଆ ଟିକେ ଦେଖିବା। ଓଡ଼ିଆରେ କ'ଣ କ'ଣ ଆନ୍ସର୍ ହେବ ଆସନ୍ତୁ ଦେଖିବା। ଆମେ ପୂର୍ବ ଭିଡ଼ିଓରେ ଦେଖି ସାରିଛେ କମ୍ପ୍ୟୁଟରର ଆନ୍ସର୍ ଗୁଡ଼ିକ। ଏବେ ଆମେ ଏଇ ଭିଡ଼ିଓରେ ଦେଖିବା ଓଡ଼ିଆର ଆନ୍ସର୍ କ'ଣ କ'ଣ ହେବ, ସେଗୁଡ଼ିକ ଦେଖିବା ଆସନ୍ତୁ। 121 ନମ୍ବର କ'ଣ ଦେଇଛି ନା, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଏଇଟା କ'ଣ ହେବ ନା ହୁଙ୍କା ପିଟା। ତାପରେ ଏକ ମାଘକେ ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥ କ'ଣ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଏଗୁଡ଼ିକ ହେବ। ତାପରେ 130, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଅବିସ୍ମରଣୀୟ ଅର୍ଥ ହେଲା ଯାହା ଭୁଲି ହୁଏ ନାହିଁ। 124, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ? ପୋଷ୍ଟମର୍ଟମ। 125 ନମ୍ବର, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ୟା ଭିତରୁ ସାହସ ହେବ। ସାହସ ଆଉ ଇସାରା ମଧ୍ୟରେ ଆମେ କନଫ୍ୟୁଜ୍ ଥିବା। ଇସାରା ଲାଗୁଥିବ ତୁମକୁ ବୈଦେଶିକ ଶବ୍ଦ ଭଳି, କିନ୍ତୁ ଇସାରା ନୁହେଁ, ଏଇଟାର ହେବ ସାହସ। ତାପରେ ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା ହେବ ଏହାର ଆନ୍ସର୍। ତାପରେ 127 ନମ୍ବର, ୟା ଭିତରୁ ଶୁଦ୍ଧ ବାଛିବା। ଐକ୍ୟତା, ସୌଜନ୍ୟତା, କାର୍ପଣ୍ୟତା ଆଉ ସୌଜନ୍ୟ, ଏଇଟା ହିଁ ହେବାର ଆନ୍ସର୍। ତାପରେ ଇଂରାଜୀ ଶବ୍ଦ ଇନହାବିଟେବଲ୍ର ଅର୍ଥ କ'ଣ? ଯାହାର ଅର୍ଥ ହେଉଛି ରହିବା ଯୋଗ୍ୟ। ତାପରେ 129 ନମ୍ବର, ଶବ୍ଦ ଓ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ଅର୍ଥ ଅନର୍ଥ ହେବନି, ସମୁଦ୍ର ଓ ସାଗର ହେବ। ତାପରେ 130, କେଉଁ ସ୍ଥାନଟି ଅସହାୟ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ଆ ଭିତରୁ କେଉଁଟା ନା ଜରାନିବାସ। ତାପରେ ଆସନ୍ତୁ ଆମେ ପ୍ୟାସେଜ୍ ପରେ ଆମେ ପ୍ୟାସେଜର ଆନ୍ସର ଏଟା ଦେଇଛି କ'ଣ ନା ଗାବ୍ରିଏଲ ଜିକ୍ମ୍ୟାନ୍ କିଏ ନା ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। 132 ନମ୍ବର, ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ଏଇଟା ହେଲା 82%। ତାପରେ ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଉଛି? ଏଇଟାର କ'ଣ ହେବ ଆନ୍ସର୍ ନା ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ ଏହାର ଆନ୍ସର୍ ଏଇଟା ହେବ। ତାପରେ 134 ନମ୍ବର, ଠିକ୍ ବାକ୍ୟଟି ବାଛ। ବିଶ୍ୱର 10% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ଅଛି। ଏଇଟା ହିଁ ହେବାର ଆନ୍ସର୍। ଏହାର ଆନ୍ସର୍ ଏଇଟିକ ହିଁ ହେବ। ତାପରେ 135, ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ଧନୀ ଓ ଜ୍ଞାନୀ। ତାପରେ 136 ନମ୍ବର, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏହି ବାକ୍ୟରେ କର୍ତ୍ତା କିଏ ନା ସୁରେନ୍ଦ୍ର ହେବ। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। କ'ଣ ହେବ ନା ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତାପରେ ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। କ'ଣ ହେବ ନା ଭଲ କାମ କଲେ ପୁରସ୍କାର ମିଳିଥାଏ। ଏହାର ଆନ୍ସର ଏଇଟା ଭୁଲ ଶବ୍ଦ ଥିବା, ଏଥିରେ ପୁରସ୍କାର ଶବ୍ଦଟି ଭୁଲ ଅଛି। ଏବେ ଆମେ ଓଡ଼ିଆର ଆନ୍ସର ଦେଖିଲେ ଏବଂ ଏହାପରେ ଆମେ ଦେଖିବା ଜିକେର କ'ଣ କ'ଣ ଆନ୍ସର ତାର ହେବ। ଏହାପରେ ଆମେ ନେକ୍ସଟ ଭିଡ଼ିଓ ଆସିବ ଜିକେର। ତେଣୁ ଆମେ ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଏହି ଚ୍ୟାନେଲକୁ, ଯାହାଫଳରେ କି ଅନ୍ୟ ସବୁ ଭିଡ଼ିଓ ଆସୁଥିବା ଭିଡ଼ିଓକୁ ଆମେ ମଧ୍ୟ ଦେଖିପାରିବା।